ବିପର୍ଯ୍ୟୟ ସମୟରେ ପିଲାମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ତେଣୁ ପିଲାମାନେ ଏଥିରୁ ସହଜରେ କିଭଳି ନିଜ ଜୀବନକୁ ବଞ୍ଚାଇବା ସହିତ ଅନ୍ୟକୁ ବଞ୍ଚାଇ ପାରିବେ, ତାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏକ ମକଡ୍ରିଲ୍ କରାଯାଇଛି। ପୁରୀ ଉତ୍କଳ ବାଳାଶ୍ରମର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିବା ବେଳେ ଏଥିରେ ପିଲାଙ୍କୁ ବିଭିନ୍ନ କୌଶଳ ଶିଖାଯାଇଥିଲା। ଛାତ ଉପରୁ ଶିଶୁଙ୍କୁ ଉଦ୍ଧାର, ନିଜ ପିଠିରେ ଶିଶୁଙ୍କୁ ବାନ୍ଧି ଲିସୁଣି ସାହାଯ୍ୟରେ କରାଯାଉଛି ଉଦ୍ଧାର। ବିପର୍ଯ୍ୟୟ ସମୟରେ ସାଧାରଣତଃ ପିଲାମାନେ ବେଶୀ ପ୍ରଭାବିତ ହୋଇଥାନ୍ତି। ତେବେ ଏଥିରୁ ପିଲାମାନେ କିଭଳି ନିଜ ଜୀବନ ବଞ୍ଚାଇବେ ଏବଂ ଅନ୍ୟକୁ ବଞ୍ଚାଇବେ, ଏନେଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଛି ମକଡ୍ରିଲ୍। ଉତ୍କଳ ବାଳାଶ୍ରମରେ ଅନୁଷ୍ଠିତ ଏହି ମକଡ୍ରିଲ୍ରେ ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ରଣକୌଶଳ ନେଇ ତାଲିମ ଦିଆଯାଇଥିଲା। ବିଶେଷ କରି ମହାବାତ୍ୟା ସମୟରେ କିଭଳି ଉଡେନ୍ କଟର ସାହାଯ୍ୟରେ ଗଛ କଟାଯିବ, ଗ୍ୟାସ୍ କଟର ଲୁହା ରଡ୍ କାଟିବା, ବିପର୍ଯ୍ୟୟ ସମୟରେ ଏମର୍ଜେନ୍ସି ଲାଇଟ୍ ସଂଯୋଗୀକରଣ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ପ୍ରାଥମିକ ଅବସ୍ଥାରେ କ'ଣଟା କରାଯିବ ସେ ବାବଦରେ ତାଙ୍କୁ ଅବଗତ କରାଗଲା। ନିଜେ ଆମେ ତାଙ୍କୁ ଦେଖେଇଲୁ ସବୁ କିପରି ଭାବରେ ନିଆଁ ଲାଗିଲେ ଏକ୍ସଟିଂଗୁଇସର ମାଧ୍ୟମରେ, ତାଙ୍କ ପାଖରେ ଯେଉଁ ଏକ୍ସଟିଂଗୁଇସର ଅଛି କିପରି ଭାବରେ ତାକୁ ନିଆଁ ଲାଗିଲେ ଆୟତ୍ତ କରିପାରିବେ ସେ ବାବଦରେ ମଧ୍ୟ ସେମାନେ ନିଜେ କରିକି ଦେଖିଲେ। ଏହା ପିଲାମାନଙ୍କ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଗଲା। ଆମେ ଆଶା କରୁଛୁ ଯେ ଏଇଟା ନିହାତି ସକ୍ସେସଫୁଲ୍ ହେଇଛି ବୋଲି ଆଶା କରୁଛୁ।
ଖାଲି ସେତିକି ନୁହେଁ, ସଡ଼କ ଦୁର୍ଘଟଣା ଓ ଅଗ୍ନିକାଣ୍ଡ ସମୟରେ ଉଦ୍ଧାର କରିବାର କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ଅଚେତ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଉପରେ ପିଲାଙ୍କୁ ତାଲିମ ଦିଆଯାଇଥିଲା। ସେପଟେ ପ୍ରଥମ ଥର ପାଇଁ ମକଡ୍ରିଲ୍ ଦେଖି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା।
ପାଣିରେ ବୁଡ଼ିଲେ କେମିତି ତାଙ୍କୁ ଉଦ୍ଧାର କରିହେବ, ପାଣିରେ ବୁଡ଼ିଲେ କିପରି ତାଙ୍କୁ ଉଦ୍ଧାର କରିହେବ ସେ ବିଷୟରେ ଶିଖେଇଲେ। ସାପ କାମୁଡ଼ିଲେ କେମିତି ତାଙ୍କୁ ଉଦ୍ଧାର କରିହେବ ସେ ବିଷୟରେ ବୁଝେଇଲେ। ନିଆଁ ଲାଗିଥିଲେ କେମିତି କିପରି ଲିଭା ହେବ ସେଇଟା ଶିଖେଇଲେ।
ଯେଉଁ ଲୋକ ସାପ କାମୁଡ଼ି ଦେଇଥିବ ତାକୁ ନ ଶୁଆଇକି ବସେଇକି ନେବା, ତାକୁ ସାନ୍ତ୍ୱନା ଦେବା, ତା ଦ୍ୱାରା ତାର ମାନେ ଦେହଟା ସୁସ୍ଥ ରହିବ, ତାକୁ ମେଡ଼ିକାଲ ନେଇକି ଯିବା। ଆଉ ଲୋକଟେ ପାଣିରେ ଯେମିତି ବୁଡ଼ି ଯାଉଥିବ ତାକୁ ଆମେ କେମିତି ଉଦ୍ଧାର କରିବା, ତା ବ୍ୟାକ୍ ପଟେ ଯାଇକି ପଛ ପଟିଆ ଯାଇକି ତା କଲର୍କୁ କିମ୍ବା ଚୁଟିକି ଯେଉଁଠାକୁ ହଉ ପଛେ ଧରିକି ଆମେ ତାକୁ ଉଦ୍ଧାର କରିବା, କିନ୍ତୁ ତା ଆଗ ପଟେ ଯେମିତି ହେଲେ ଯିବାନି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।